ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହର ଅଧ୍ୟାପିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା କାଲିର ତାରିଖ ଆପଣ ପକାଇଦେବେ, 4/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଧ୍ୟାପିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ଗ୍ରାମ ମୁଖିଆ, ମାତୃ କମିଟି, ଯାଞ୍ଚ କମିଟି, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସଖୀ ଫୁଲମାଝୀ ଓ ସହେଲି ଫୁଲ ବେଶ୍ରା ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ବିଷୟବସ୍ତୁ ମୋ ଅଧିକାର। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ କିଶୋର କିଶୋରୀଙ୍କ ଅଧିକାର, ସଚେତନତା, ପସନ୍ଦ ଏବଂ ବାଲ୍ୟ ବିବାହ ପ୍ରତିରୋଧ। କିଶୋରୀବସ୍ଥା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯେଉଁଥିରେ କିଶୋର କିଶୋରୀମାନେ ଗୁରୁତ୍ୱପୂର୍ଣ୍ଣ ଶାରୀରିକ, ଭାବନାତ୍ମକ ଏବଂ ସାମାଜିକ ପରିବର୍ତ୍ତନର ଅନୁଭବ ପାଇଥାନ୍ତି। ସଚେତନତା ଓ ପସନ୍ଦ। କିଶୋର କିଶୋରୀମାନେ ନିଜ ପସନ୍ଦର ସାଥୀ ବାଛିବାକୁ ସ୍ୱାଧୀନ ଅଛନ୍ତି, କିନ୍ତୁ ସାଥୀ ବାଛିବା ଆଗରୁ ତାଙ୍କ ବିଷୟରେ ସମସ୍ତ ତଥ୍ୟ ଜାଣି ରଖିବା ଜରୁରୀ। ଏହି ସମ୍ପର୍କର ପରିଣାମ ବୁଝିବା ଏବଂ ବଳୀୟାନ ବୋଲି ନିଜର ଅଧିକାର ଜାଣିବା। କିଶୋର କିଶୋରୀମାନେ ସମ୍ମତି, ଯୌନ ଓ ପ୍ରଜନନ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟକର ସମ୍ପର୍କର ଗତିଶୀଳତା ନେଇ ଶିକ୍ଷା ଆହରଣ କରିବା ଉଚିତ। ଯୌନ ଶିକ୍ଷାର ଜ୍ଞାନ ମଧ୍ୟ ଜରୁରୀ। ଏ କ୍ଷେତ୍ରରେ ପିତାମାତା, ଅଭିଭାବକ, ସାଙ୍ଗସାଥୀ ତଥା ଶିକ୍ଷକମାନଙ୍କ ଠାରୁ ସାହାଯ୍ୟ ନେଇପାରିବେ। 2, ବାଲ୍ୟ ବିବାହ ପ୍ରତିରୋଧ। କିଶୋର କିଶୋରୀମାନେ ବାଲ୍ୟ ବିବାହର କୁପରିଣାମ ବିଷୟରେ ସଚେତନ ହେବା ନିହାତି ଆବଶ୍ୟକ। ତୃତୀୟ ସପ୍ତାହରେ ଅଳ୍ପ ବୟସରେ ବିବାହର କୁପରିଣାମ ବିଷୟରେ ବୈଠକରେ ଆଲୋଚନା କରିବା। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ଓ MSBY ଅଣ୍ଡା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଆଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।